କର୍ମଚାରୀଟିଏ ବର୍ଷ ବର୍ଷ ଧରି ସରକାରୀ ସେବା ଯୋଗେଇ ବୟସର ଅପରାହ୍ନରେ ପହଞ୍ଚିଲାଣି, ସିଏ ଏବେ କରିବ କଣ? କେମିତି ତାର ପରିବାର ପ୍ରତିପୋଷଣ ହେବ? ଏକ ବିଶାଳ ଆନ୍ଦୋଳନର ଡକରା। ଆପଣମାନେ 100% ଭାବେ ଯୋଗଦାନ କରିବେ, କାହିଁକି ନା ଇଏ ଲଢେଇ ଆପଣମାନଙ୍କ ପରିବାରର ଲଢେଇ, ଆପଣଙ୍କ ହକର ଲଢେଇ, ସମ୍ମାନର ଲଢେଇ ଏବଂ ସ୍ୱାଭିମାନର ଲଢେଇ। ଇଏ ଲଢେଇକୁ ଆପଣମାନେ ହିଁ ଜିତାପଟ କରିପାରିବେ। ନମସ୍କାର। ପବିତ୍ର ନବବର୍ଷ ଉପଲକ୍ଷେ ସମସ୍ତ ଆଉଟସୋର୍ସିଂ କର୍ମଚାରୀଙ୍କୁ ଶୁଭ ନବବର୍ଷର ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଆମେ ସମସ୍ତେ ଜାଣିଛେ, ସଂଘର୍ଷ କଲେ ନିଶ୍ଚିତ ଭାବେ ସଫଳତା ପ୍ରାପ୍ତ ହୁଏ। ସରକାରୀ ଦପ୍ତରରେ ବର୍ଷ ବର୍ଷ ଧରି କାର୍ଯ୍ୟ କରି ସ୍ୱଳ୍ପ ଦରମାରେ, ଅନିଶ୍ଚିତତା ଭବିଷ୍ୟତ ଭିତରେ ଯୋଉ ପ୍ରକାର ସଂଘର୍ଷ କରୁଛନ୍ତି ଆଉଟସୋର୍ସିଂ କର୍ମଚାରୀମାନେ, ଏ ନିଶ୍ଚିତ ଭାବେ ଆଗାମୀ ଦିନରେ ସଫଳତା ପାଇବେ। ତେଣୁ ସେଥିପାଇଁ ଆମକୁ ପୂର୍ବ ଭଳି ପୁଣି ଥରେ ସଂଘର୍ଷ ଜାରି ରଖିବା ପାଇଁ ପଡିବ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଭଲ ଭାବରେ ବଞ୍ଚିବା ପାଇଁ, ସୁସ୍ଥ ଜୀବନଯାପନ କରିବା ପାଇଁ ଆନ୍ଦୋଳନର ଆବଶ୍ୟକତା ରହିଛି। ଆମେ ବିଗତ ସରକାର ସମୟରେ ବାରମ୍ବାର ଆନ୍ଦୋଳନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସରକାରର ପରିବର୍ତ୍ତନ ହେଲା ଏବଂ ନୂତନ ସରକାର ମୋହନ ମାଝୀ ସରକାର ଆସିଲା ପରେ ନିଶ୍ଚିତ ଭାବେ ସମସ୍ତଙ୍କର ଆଶା ଭରସା ଉଜ୍ଜୀବିତ ହେଲା ଯେ ଇଏ ସରକାର ଯେତେବେଳେ ବିରୋଧୀ ଦଳରେ ଥିଲେ, ଆମକୁ ସହଯୋଗ କରୁଥିଲେ, ସେତେବେଳେ ଇଏ ଠିକା ଆଉଟସୋର୍ସିଂ କର୍ମଚାରୀମାନଙ୍କ ବିଷୟରେ ସ୍ୱର ଉତ୍ତୋଳନ କରୁଥିଲେ, ତ ନିଶ୍ଚିତ ଭାବେ ଇଏ ଆମ ଦୁଃଖ କଥା ବୁଝିବେ। କିନ୍ତୁ ଇତିମଧ୍ୟରେ 15-17 ମାସ ବିତି ଯାଇଥିଲେ ମଧ୍ୟ ସରକାର ଦୁଃଖ କଥା ତ ବୁଝିବା ଦୂରର କଥା, କିନ୍ତୁ ପ୍ରତି ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ଆଉଟସୋର୍ସିଂ କର୍ମଚାରୀ ଏବଂ ଆଉଟସୋର୍ସିଂ ସିଷ୍ଟମ ଉପରେ କ୍ଷୋଭ ପ୍ରକାଶ କରୁଛନ୍ତି। ତେଣୁ ନିଶ୍ଚିତ ଭାବେ ଯୋଉ କର୍ମଚାରୀଟିଏ ବର୍ଷ ବର୍ଷ ଧରି ସରକାରୀ ସେବା ଯୋଗେଇ ବୟସର ଅପରାହ୍ନରେ ପହଞ୍ଚିଲାଣି, ସିଏ ଏବେ କରିବ କଣ? କେମିତି ତାର ପରିବାର ପ୍ରତିପୋଷଣ ହେବ ଏବଂ କେମିତି ସିଏ ସୁସ୍ଥ ଜୀବନଯାପନ କରିବ? ଏନେଇ ନିଶ୍ଚିତ ଭାବେ ଆଗାମୀ ଦିନରେ ଜନ ଆନ୍ଦୋଳନ ସୃଷ୍ଟି ହେବ, ଏକ ବିଶାଳ ଆନ୍ଦୋଳନର ଡକରା ହେବ। ତ ନିଶ୍ଚିତ ଭାବେ ଏ କର୍ମଚାରୀମାନଙ୍କୁ ମୁଁ ନିବେଦନ କରିବା ପାଇଁ ଚାହୁଁଛି ଯେ ଆପଣମାନେ 100% ଭାବେ ଯୋଗଦାନ କରିବେ, କାହିଁକି ନା ଇଏ ଲଢେଇ ଆପଣମାନଙ୍କ ପରିବାରର ଲଢେଇ, ଆପଣଙ୍କ ହକର ଲଢେଇ, ସମ୍ମାନର ଲଢେଇ ଏବଂ ସ୍ୱାଭିମାନର ଲଢେଇ। ଇଏ ଲଢେଇକୁ ଆପଣମାନେ ହିଁ ଜିତାପଟ କରିପାରିବେ। ତେଣୁ ଆପଣମାନେ କେହି ବି ଘରେ ଅଫିସରେ ନ ରହି ଆନ୍ଦୋଳନରେ 100% ଭାବେ ଯୋଗଦାନ କରିବେ ଏବଂ ନିଜର ହକ୍ ପାଇଁ ଲଢେଇ କରିବେ। ଏ ଲଢେଇ ନିଶ୍ଚିତ ଭାବେ ସାରା ଓଡ଼ିଶା ଦେଖିବ ଏବଂ ଏ ଲଢେଇରେ ଏକ ଯୁଗାନ୍ତକାରୀ ପଦକ୍ଷେପ ନେବେ ସରକାର, ଯାହାକି ପୂର୍ବରୁ କେହି କେବେ ନେଇନଥିବେ ବୋଲି ଆମେ ଆଶା ଭରସା କରୁଛୁ। ତେଣୁ ମୁଁ ପୁଣି ଥରେ ଆପଣମାନଙ୍କୁ ନିବେଦନ କରିବି ଯେ 100% ଯୋଗଦାନ କରିବେ, ଆନ୍ଦୋଳନ କରିବେ। ଲଢେଇ ହବ, ଅଲବତ ଲଢେଇ ହବ ଏବଂ ଆମେ ମଧ୍ୟ ଆମ ଦାବିକୁ ଇଏ ସରକାରଙ୍କ ଠାରୁ ଛଡେଇକି ନେବୁ। ଆମେ ଦେଖୁଛୁ, କ୍ରମାଗତ ଭାବେ ବିଭିନ୍ନ ବିଭାଗରେ ଛଟେଇର ମାତ୍ରା ବଢି ଚାଲିଛି। ଇଏ ସରକାର କଣ ଭାବି କର୍ମଚାରୀମାନଙ୍କୁ ବର୍ଷ ବର୍ଷ ଖଟେଇଲା ପରେ ଛଟେଇ କରୁଛନ୍ତି? ଇଏ ସମସ୍ତ କଥାକୁ ନେଇ ନିଶ୍ଚିତ ଭାବେ ଆପଣମାନେ ଜାଗ୍ରତ ହେବେ ବୋଲି ମୋର ଆଶା ଭରସା ରହିଛି। ଆପଣମାନେ 100% ଭାବେ ଆନ୍ଦୋଳନରେ ଯୋଗଦାନ କରିବେ। ନିଜର ହକ୍ ପାଇଁ, ସମ୍ମାନ ଏବଂ ସ୍ୱାଭିମାନ ପାଇଁ ଆପଣମାନେ କେହି ବି ଘର ଅଫିସରେ ନ ରହି ଆପଣମାନେ 100% ଯୋଗଦାନ କରିବେ। ଲଢେଇ ହବ, ଅଲବତ ହବ, ଆନ୍ଦୋଳନ ନିଶ୍ଚିତ ଭାବରେ ହେବ। ଏ ଆନ୍ଦୋଳନ ସାରା ଓଡ଼ିଶା ଦେଖିବ। ଆପଣମାନଙ୍କର ସମର୍ଥନ ରହିଲେ ହିଁ ଆମେ ଯଥାଶୀଘ୍ର ଆମର ହକ୍ ଏବଂ ଆମ ଦାବି ପୂରଣ ହେବ ବୋଲି ଆମେ ଆଶା ରଖିଛୁ। ରହିଲି, ନମସ୍କାର।